ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲକୁ। ଆପଣଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଏମିତି ଭଲରେ ସବୁବେଳେ ରୁହନ୍ତୁ। କାହାର ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଓଡ଼ିଶାବାସୀ ଆମର ଭଲରେ ରୁହନ୍ତୁ, କାହାକୁ କେବେ ସେମିତି ଦୁଃଖ ନ ଆସୁ। ସୁଖ ଦୁଃଖ ତ ଲାଗି ରହିଛି, ଏମିତି କହିବାଟା ବି ଠିକ୍ ନାହିଁ। କିନ୍ତୁ ସବୁ ସୁଖ ଦୁଃଖକୁ ଯେମିତି ସାମ୍ନା କରିବାକୁ ସମସ୍ତଙ୍କୁ ସତ୍ସାହସ ଦିଅନ୍ତୁ। ବାବୁ ଗଗ କରି ଦେଇଛି, ମ୍ୟାଗି ଖାଉଥିଲା। ଟ୍ୟୁସନ୍ ସାର୍ ଆସିବେ ହେରି ଏଥର। ସକାଳ ସକାଳ ଟାଇମ୍ରେ ସାର୍ ଆସୁଛନ୍ତି, ଟ୍ୟୁସନ୍ ସାର୍। ଯେଉଁଦିନ ଛୁଟି ରହୁଛି ସେଦିନ ପଳେଇ ଆସୁଛନ୍ତି, ସକାଳେ ଆସୁଛନ୍ତି ହେରି। ଆଉ ଯେଉଁଦିନ ପଢ଼ା ହେଉଛି ବାବୁର ସ୍କୁଲ, ଏବେ ତ ସ୍କୁଲ ତ ଏବେ ହେଇଗଲାଣି, ମୁଁ ଦେଖୁଥିଲି 11 ତାରିଖରୁ, ଏପ୍ରିଲ 11ରୁ ହେଉଛି ସ୍କୁଲ ସବୁ ହେଇଯିବ, 7ରୁ 11:30 ପର୍ଯ୍ୟନ୍ତ ହେଇଯିବ। ସ୍କୁଲର ନ୍ୟୁ ଟାଇମ୍ ଟେବୁଲଟା ବି ହେଇଛି, ଭଲ ହେଲା। ଆଉ ଛୁଆମାନେ ହେଲେ ବାବୁ ଆସୁଥିଲା 2ଟା ବେଳେ, ତ ଆସିକି ଖାଇ ପିଇକି ଶୋଇବାଟା ପସିବଲ୍ ହେଉନଥିଲା, କାହିଁକିନା ଖାଇ ପିଇକି କେତେ ସମୟ ଶୋଇବ, ତାପରେ ପୁଣି ଟ୍ୟୁସନ୍ ଟାଇମ୍ ତାର ହେଇଯାଉଥିଲା। ତ ଏବେ କିଛି ଦିନ ସେ ଯାଉ ଟିକେ ରେଷ୍ଟ କରିଦେବ ଦ୍ୱିପହର ଟାଇମ୍ରେ। ତ ଏମିତି ତ ବାବୁ ଦେଖନ୍ତୁ ମ୍ୟାଗି ଖାଉଥିଲା, ତାର ଟିକେ ମ୍ୟାଗି ରହିଯାଇଛି, ତ କହିଲା ମମି ତମେ ଖାଇନିଅ। ଓହୋ, ଏମିତି ଆମ ଠାକୁର ପୂଜା ପୂଜା ସବୁ ସରିଲାଣି। ଆଜି ଘରୁ ଆସିଛି ପିଠା, ପିଠା ଦେଇଛନ୍ତି ଘରେ, ପିଠାକୁ ମଟର ତରକାରୀ, ତା ଜଳଖିଆ ସେଟା ଖିଆ ହେବ। ଛୁଟି ପର୍ଯ୍ୟନ୍ତ ହେଲା ଶୋଇଛି, ଜମାରୁ ଉଠିନି। ଉଠିକି ଖାଇକି ପୁଣି ଆଉଥରେ ଶୋଇଛି। ସରିଲାଣି, ଯାଉଛି ରୋଷେଇ ଫୋଷେଇ କ'ଣ ଜଲ୍ଦି ଟିକେ କରିଦେବା। ରୋଷେଇ ଫୋଷେଇ ଟିକେ ଜଲ୍ଦି କରିଦେବା। ବାବୁର ଘର ମାଛ ବିରିୟାନୀ ଦେଖାଯାଉ। ରାସନ ପାଣି ସବୁ ଶେଷ ହେଲାଣି, ମାସର ଲାଷ୍ଟ ସରି ମାସର ଫାଷ୍ଟ ହେଇଗଲା ଏ ମାସର। ତ ରାସନ ପାଇଁ ଦେଖିବା ଯିବା କେଉଁଦିନ ଗୋଟେ। ମାନେ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ ସେୟାର କରନ୍ତୁ, ଯାକି ଭିଡ଼ିଓ ଆମର ସମସ୍ତେ ଦେଖିପାରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ହେଲ୍ପ ହେଇଯିବ। ତ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଆସନ୍ତୁ ଜଳଖିଆ ଖାଇଦେବା। ଜଳଖିଆ ଦେଖନ୍ତୁ କ'ଣ ଅଛି, ପିଠା ଆଉ ମଟର ତରକାରୀ। ବାବୁ ତ ଖାଇକି ପଳେଇଲାଣି, ମ୍ୟାଗି ଖାଇଲା, ସେ ଗଲା ଟ୍ୟୁସନ୍। ଦେଖନ୍ତୁ ନଡ଼ିଆ ପୁର ଗୋଲମରିଚ ହେରିକା ଦେଇକି ପକେଇଛନ୍ତି, ନଡ଼ିଆ ପୁର ବାଲା ପିଠା। ପିଠା ଯେବେ ଖାଏ ନା ହଜବେଣ୍ଡଙ୍କ କଥା ବହୁତ ମନେ ପଡ଼େ, ତାଙ୍କୁ ବେଶୀ ଭଲ। ତାଙ୍କୁ ପିଠା ମଟର ତରକାରୀ ଭଲ। ଆଉ ତରକାରୀରେ କଞ୍ଚା ଲଙ୍କା ଏମିତି, କଞ୍ଚା ଲଙ୍କା ବିଟ ଲୁଣ ଟିକେ ଚକଟା ହେବ, ଚକଟା ହେଇକି ମଟର ତରକାରୀ ଟିକେ ପଡ଼ିବ, ବାସ୍ନା ଭଲ ହେବ ତାଙ୍କୁ, ସେଥିରେ ଭଲ ରାଗ ଲାଗୁଥିବ ଟିକେ ଅଧିକ, ତାଙ୍କୁ ଭଲ ସେମିତି ଖାଇବାକୁ। ବହୁତ ମନେ ପଡ଼ୁଛି ତାଙ୍କ, ଭଲ ଲାଗୁଛି, ଭଲ ଲାଗୁଛି।
ସାଙ୍ଗମାନେ, ଆଜି ମୋ ହାତରୁ ବିରିୟାନୀ ଆଉ ଚିକେନ ଖାଇବେ ସମସ୍ତେ ମୋ ହାତରୁ।
ଶୁଣିଲେ ତ ସାଙ୍ଗମାନେ, ବାବୁ ଆଜି ବନେଇବ ଚିକେନ ବନେଇବ, ବିରିୟାନୀ ବନେଇବ। ସିଏ ଆଜି କହିଲା ସମସ୍ତେ ଆଜି ମୋ ହାତ ରନ୍ଧା ଖାଇବ ନା। କହିଲି, ହଁ। ଚିକେନ ବନା ହବ, ବିରିୟାନୀ ଚାଉଳ ନାହିଁ। ଆଜି ତରକାରୀ କରିଦେଉଛି, ବିରିୟାନୀ ପରେ କରିବେ।
ନା।
ବିରିୟାନୀ ଚାଉଳ ନାହିଁ ନା, ଆଣିଲେ କରିବା।
ଏବେ ତ ଏବେ ତ କହୁଥିଲ ଭାତରେ ବିରିୟାନୀ ମୋର ୟେଲୋ ହେଇଯିବ।
ଆଚ୍ଛା, ଆଉ ଗୋଟେ ଦେଖି, ଆଉ ଜଣେ ଇଏ କିଏ ସେ?
ଏଇଆକୁ ଦେଖନ୍ତୁ, ୟାକୁ।
ଏ ବୋଉ, ତାକୁ ବାଡ଼ଉ। କିଏ ମାରିଲା? ମାରିଲା?
ଖୋଲିଦେଲ।
କାଇଁ ବାଡ଼େଇଲୁ କିରେ ତାକୁ?
ଖୋଲିଦେଲ।
ଦି ଭାଇ ଯାକ ପିଟା ପିଟି ହେଇଯାଉଛନ୍ତି। ସବୁବେଳେ ପିଟା ପିଟି ହେବେ ଦି ଭାଇ ଯାକ। ଭଲ ଟିକେ ଚିକେନ ଆଇଲେ କଣ ଦେଖିଲୁ?
କାହିଁକି ଦେଖିନି, ଟିକେ ଚିକେନ ଆସିନାହାନ୍ତି।
ହାଇ କରିଦେ।
ମମି, ତ ଖୋଲିଦଉନ।
ହାଇ ଦେଖ, ଏଇଠି କଲ।
ଛୋଟ କରିପାରୁନି ଏମିତିଆ।
ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଆ।
ବାଡ଼େଇଲା।
ଗୋଟେ ଗୋଟେ ପିଟି ଦଉଛି ଆସିକି, ଆଉ କଣ। ସିଏ ତ ଅତି ଗେଲ ହବ ବେଶୀ, ଖାଲି ସମସ୍ତେ ଖାଲି ପିଟିବ।
ଏଇଟା ଆସିଲାଣି, ଉପରୁ ବସିଗଲା। ବସେ। ଆଉ ଗୋଟେ ଗୋଡ଼, ଆଉ ଗୋଟେ ଗୋଡ଼ କାଇଁ?
ଯା, ଭାଇ ଉପରେ ବସୁନୁ, ଯା।
ଉପରକା। ଆରେ, ମୋ ଉପରକୁ ଆସୁନୁ, ଉପରକା। ଟେଷ୍ଟି ବିରିୟାନୀ ବନେଇଛ।
ତ ସାଙ୍ଗମାନେ, ଆମର ବିରିୟାନୀ ହେଇଗଲା। ଦେଖନ୍ତୁ, ବାବୁର ନର୍ମାଲ ଚାଉଳରେ ମୁଁ ଆଜି ବନେଇଛି ଫାର୍ଷ୍ଟ ଟାଇମ୍। ଚିକେନ୍ କଷା, ତା ସହିତ ବିରିୟାନୀ, ଏଇଟା ନର୍ମାଲ ଚାଉଳରେ। ତ ବାବୁ, ଦେଖିଲୁ କେମିତି ହେଇଛି? ଖାଇବୁ? ହାତ ପୁଣି କାହିଁ ହେଲୁ ତେଲ ହାତ? ତେଲ ହାତ ପୁଣି କାହିଁ ହେଲୁ? କୁଆଡ଼େ ତେଲ ଲଗାଉଛ? ମୁହଁରେ ପୁରା ତେଲ। ଦେଖି, ଆଉ ଜଣେ ବିରିୟାନୀ ଲଭର ଛୋଟୁ, ତମେ ବିରିୟାନୀ ଖାଉଛ? ଭଲ ଲାଗୁଛି? ଦେଖି କେମିତି ଖାଉଛ, ଦେଖି ଖାଇଲ। ଖା। ଭଲ। ହୁଁ, ପନିର ସିଆଡ଼େ ଅଛି। ତ ଛୋଟ ଦେଖନ୍ତୁ, ବିରିୟାନୀ ଖାଉଛି ନେଇକି। ଭଲ ଲାଗୁଛି ତ? ଭଲ ଦେଖିଲୁ ରେ?
ତାତିଛି ଟିକେ।
ଥଣ୍ଡା କରି କରି ଖାଉନୁ, ଖା।
ଏ ଟିକେ ଟ୍ରାଏ କରିକି ଦେଖିବା।
ଟିକେ ଟ୍ରାଏ କରି ଦେଖେ।
ଆମେ
ଆମେ ଏ ବୋଉ ପିଇ ସାରିଲାଣି। ଚାଲ, ହଉ, ଖାଇଦେ ତୁ, ତୁ ଖାଇଦେ, ମୁଁ ଛୋଟୁକୁ ଖୁଆଇବି। ଚାଲ ଛୋଟୁ। ଏ ପାଣି ଫାଣି ଢାଳିକି ପୁରା ସତ୍ୟାନାଶ କରିସାରିଲାଣି।
ଇଏ ପୁଣି ଚିକେନ ଖାଇଲା।
ପୁଣି ଚିକେନ ଖାଇଲା।
ତାକୁ ଚିକେନ ବହୁତ ଭଲ ଆଉ ରାଗ ବି ଭଲ।
ବିରିୟାନୀ କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି।
ହଁ।
ମୋ ମମି ଭଳିଆ ଆଉ କେହି ବି ଟେଷ୍ଟି ବିରିୟାନୀ ବନେଇ ପାରେନି।
ଆଚ୍ଛା, ଚାଲ, ହଉ, ଖାଇଦିଅ। ତମକୁ ଭଲ ଲାଗିଲା ନା?
ହଁ।
ଚାଲ ହଉ। ତମ ଘରର ହାଲତ କେମିତି କରିଛ ଦେଖୁଛ ନା? କେଉଁଠି କେଉଁଠି ସବୁ ଡ୍ରେସ୍, କେଉଁଠି କେଉଁଠି କ'ଣ ସବୁ ପଡ଼ିଛି, କେଉଁଠି ପାଣି ପଡ଼ିଛି, କେଉଁଠି ଖିଆ ହେଉଛି, କେମିତି କ'ଣ ହେଇଛି। ଏରା ସଜାଡ଼ିଲା ବେଳକୁ ମୋତେ ଏମିତି କେତେ ସମୟ ଲାଗିବ। ଚାଲ ହଉ। ଛୋଟୁ, କ'ଣ କହିବ? ତମ ବିରିୟାନୀ କେମିତି ଲାଗିଲା? ଭଲ? ତମେ ତ ଖାଇଦେଲ। ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧି ପକେଇବ, ଶୋଇପଡ଼ିବ। ଶୋଇପଡ଼ି। ହଉ, ବାଏ ବାଏ କରିଦିଅ। Bye bye. ଚାଲନ୍ତୁ ସାଙ୍ଗମାନେ, ୟାକୁ ଶୁଆଇଲେ ଯାଇକି ଯାହା କରିବି। ପ୍ୟାଣ୍ଟ ସାର୍ଟ ପଡ଼ିଛି, ପୁଣି ସଫା ହେବ। ସଫା ହେଇକି ଖରା ହେଉଛି ନା, ଶୁଖେଇଦେବି ସବୁ, ତ ଶୁଖିଯିବ। ବାବୁର ସ୍କୁଲ ଡ୍ରେସ୍ ମୋର ବି ଅଛି, ଛୋଟୁର ବି ଅଛି, ସବୁ ଅଛି। ସଫା କରିସାରେ ତାପରେ ଯାଇକି ଯେଉଁ କଥା ସଫା କରିବି, ତାପରେ ଯାଇକି ଖାଇବି ପରେ। ଆଗ ସଫାସଫି ହେଇଯିବ, ଶୁଖୁଥା, ତାପରେ ଯାଇକି ଖାଇବି। ଆକୁ ଆଗ ଶୁଆଇବି। ଚାଲନ୍ତୁ, ଚାଲ ଶୋଇପଡ଼ିବା। Bye bye. ଚାଲ।
ଏ ସାଙ୍ଗମାନେ ଦେଖନ୍ତୁ, ଏ ତିନିଟା ବଲ୍।
ଏକ, ଦୁଇ, ତିନି, ତିନିଟା ମୁଁ ଖଟ ଥିଲା, ଛୋଟ ପାଇଁ ନେଇ ଆସିଲି। ଏଇଟା ଅଜା ଆଣିଥିଲେ। ଦେଖନ୍ତୁ ବନ୍ଦ। ଏଇଟା ବିନଗର ଥିଲା। ନା ନା, ଏଇ ଦୁଇଟାକୁ ମାମୁଁ କିଣିକି ଆଣିଛନ୍ତି। ଆଉ ଦୁଇଟାକ ବ୍ୟାଟ୍ ବିନଗରରେ ଥିଲା, ଆଉ ଗୋଟେ ବ୍ୟାଟ୍ ଅଜା କିଣିକି ଆଣିଥିଲେ।
ତ ସାଙ୍ଗମାନେ ଦେଖନ୍ତୁ, ତ ମୁଁ ଏଠି ତଳେ ଗଡ଼ୁଛି। ତଳେ ଟିକେ ଗରମ ଲାଗୁଛି, ସେଥିପାଇଁ ଗଡ଼ୁଛି। ତାପରେ ଛୋଟୁ ବି ଶୋଇନି। ଛୋଟୁ ଶୋଇଲାନି ତ ମୁଁ ଏମିତି ଟିକେ ଗଡ଼ପଡ଼ ହେଉଛି ତଳେ ଆଉ ଖଟ ଉପରେ ତ ଛୋଟୁ ଏବେ ନାହିଁ। ଇଏ ଖାଲି ବାବୁ ଖାଲି କହୁଛି ମୁଁ ଯିବି ଖାଲି ମାମୁଁ ଘରକୁ, ତା ମାମୁଁ ଘରକୁ ଯିବାକୁ କହୁଛି। ସୁନ୍ଦର ଲାଗିବ ମୁଣ୍ଡରେ। ତା ମାମୁଁ ଘରକୁ ଯିବାକୁ କହୁଛି। ତ ବର୍ଷା ବି ଆସୁଛି, କୁଆଡ଼େ ଯିବ ମୁଁ ନାହିଁ ତା କରୁଛି। ଆଉ ଛୋଟୁ ତା
ବର୍ଷା ସରିଗଲାଣି।
ହଁ, ବର୍ଷା ତ, ହଁ, ବର୍ଷା ସରିଗଲାଣି, ଫାଟିଗନି।
ଆଉ ବର୍ଷା
ତ ବର୍ଷା ଏବେ ହେଉଥିଲା, ମୁଁ ପୁଣି ଛାତ ଉପରେ ସବୁ ଲୁଗାପଟା ଶୁଖେଇଥିଲି, ତ ନେଇକି ବି ଆସିଲି। ଆଉ ଛୋଟୁର ଖେଳ ଚାଲିଛି। ଲଗେଇଦେଲୁ ବାବୁ। ଛୋଟ ଯେ ଶୋଉନି। ଛୋଟୁ ପଡ଼ିଗଲା, ତା ହାତ ଏଇ ଜାଗାଟା କୋଉଟା ହେଇଛି ଦେଖେଇ ଦଉନୁ। କୋଉଟା ହାତ ଦେଖେଇଦେଲୁ? ଦେଖ ତ, ଏଠି ଦେଖନ୍ତୁ ସାଙ୍ଗମାନେ, ତା ହାତ କେମିତି ହେଇଛି। ଚୁଡ଼ିଟା ତା ତଳେ ଘଷି ହେଇଗଲା ତ ସେଥିରେ ତା କାଟୁଛି ଯେ ଶୋଉନି ଜମାରୁ ବିଲକୁଲ ବି। ଖାଲି ଆଙ୍ଗୁ ଟିକେ ଦେଖିଦେଉଛି, ଏମିତି ଦେଖିଦେଉଛି, କାନ୍ଦୁଛି। ପୁଣି ଟିକେ ଯାଉଛି ଖେଳି ଦେଉଛି, ପୁଣି ଏମିତି ଦେଖିଦେଉଛି, କାନ୍ଦୁଛି।
ମମି।
ଧନୁ, ହାଇ କରିଦେ। ଏମିତିଆ ପୁରା ପୁରା ବହୁତ ଜୋରସେ ହାଲିଆ ଲାଗୁଛି, ଖାଲି ବହୁତ ୱିକ୍ ଲାଗୁଛି। ମନ ହେଉଛି ଶୋଇ ପଡ଼ିବାକୁ ବାସ୍। ଛୋଟ ତ ଅଛନ୍ତି, ଶୋଉନାହାନ୍ତି ତ ମୋତେ ସେଥିପାଇଁ ଶୋଇବାକୁ ଇଚ୍ଛା ହେଲେ ବି ଶୋଇପାରୁନି ମୁଁ। ତ ଏମିତି ସାଙ୍ଗମାନେ, ତ ଏଇଭଳିଆ ସିଚୁଏସନ୍। ମୁଁ ପ୍ରାୟ ଟାଇମ୍ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, ଏଇ କାରଣରୁ ଟିକେ ସମ୍ଭାଳିବାକୁ ପଡ଼ୁଛି, ତାକୁ କେୟାର କରିବାକୁ ଟିକେ ପଡ଼ୁଛି। ତ ଇଆଡ଼େ ମୋବାଇଲକୁ ଧରିବି, ମାନେ ପ୍ରତିଟି ଜାଗାକୁ ମୋବାଇଲ ନେଇକି ଯିବାଟା ସମ୍ଭବପର ହେଉନି। ତ କେଉଁ ଜାଗାରେ ମୋବାଇଲ ହେଇଛି, ଏମିତି ଭାବୁଛି ତରତରରେ ହଁ କରିଦେବି, ଏଇଟା କରିଦେଇକି ଜଲ୍ଦି ସାରିଦେଇକି କେମିତି ପଳେଇବି ଛୁଆମାନଙ୍କ ପାଖକୁ। ଆଉ ପ୍ରାୟ ଟାଇମ୍ ଛୋଟୁକୁ ଧରିକି ରୋଷେଇ ବି ହେଲା, ଯାହା ବି ହେଲା, ଛୋଟୁକୁ ଧରିକି କରିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ମୁଁ ୟୁଟ୍ୟୁବ୍ ପ୍ରତି ଧ୍ୟାନ ଦେଇପାରୁନି। ଆଉ ସେଇଟା ହେଉଛି ମେନ୍ ରିଜନ୍ ମୋର ଏଇଟା, ଆଉ କିଛି ନାହିଁ। ଆଉ ଏଇଭଳିଆ ଆଉ କ'ଣ ଟାଇମ୍ ବାହାର କରିକି କଲେ କ'ଣ ହେବ, ମୁଁ ଟିକେ କରିପାରୁନି ଆଉ କରିହେଉନି ଟିକେ ଏମିତି। ଆଉ ଜଣ ଏ ଛୋଟ ତ ବେଶୀ ଖାଲି ପଡ଼ୁଛି, ଖାଲି ସବୁବେଳେ ପଡ଼ୁଛି, ମୁଣ୍ଡ ଫୁଣ୍ଡ ସବୁ ଜାଗା ଖାଲି ବାଜୁଛି। କ'ଣ କରିବି, ତାକୁ ବେଶୀ ଟିକେ ଜଗିବାକୁ ପଡ଼ୁଛି।
ମମି।
ହୁଁ।
କାହାକୁ ଫୋନ୍ କରୁନ?
କାହାକୁ ଫୋନ୍ କରିବି?
ଫୋନ୍ କରୁନ, ଘରେ ଥିବ।
ମାମ୍ ଅଛନ୍ତି ଯେ ମାମ୍ ଶୋଇଛନ୍ତି। ତୁ କାହା ସାଙ୍ଗରେ ଯିବୁ? ଖାଲି ବାବୁ କହୁଛି ମୁଁ ଯିବି ମାମୁଁ ଘରକୁ, ମାମୁଁ ଘରକୁ ଯିବି। ତମେ କାହାକୁ ହେଲେ ଫୋନ୍ କର, ସେମାନେ ଆସିକି ମୋତେ ନେବେ। ସାନ ଡ୍ୟୁଟି ଯାଇଛି।
କୋଉଠିକି?
ଆରେ ଡ୍ୟୁଟି କାଲିଠୁ 1 ତାରିଖରୁ ତାର ଦିନ ବେଳା ଡ୍ୟୁଟି ହେଇଗଲା ପରା।
ଓ ସରି ସରି, ଭୁଲି ଯାଇଥିଲି।
ହୁଁ।
ମାମା ଉଠୁନ।
ମାମ୍ ଶୋଇଛନ୍ତି, ମାମ୍ ଉଠିକି ଆସିବେ ନା। ଆଉ ଟିକେ ଯାଉ, ମାମ୍ ଉଠିଥିବ। ଇଏ କୋଉଠି ବସିଛି ଦେଖନ୍ତୁ ସାଙ୍ଗମାନେ, ମୋ ପେଟ ଉପରେ ସିଧା ବସୁଛି। ଦୁନୁ, ମୁଁ ଏବେ ଖାଇଲି। ଏବେ ଟାଇମ୍ ହେଇଛି, ଦେଖୁଛି କେତେଟା ଟାଇମ୍ ହେଇଛି। ଏବେ ଟାଇମ୍ ହେଇଛି 2:30। ମୁଁ 2:15ରେ ଖାଇକି ଉଠିଲି।
2ଟା ହେଇଛି।
ଛୋଟୁ ଶୋଇଛି। ସନ୍ଧ୍ୟା ଦେବା ପାଇଁ ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ଛୋଟୁ ଶୋଇଛି ଏଠି। ସନ୍ଧ୍ୟା ଦେଇଥିବି। ଆଜି ଟିକେ ଭଲ ଲାଗୁନି ମୋତେ। ଭଲ ଲାଗୁନି ବୋଲେ କ'ଣ, ଏବେ ଟିକେ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେବାକୁ ରେଡ଼ି ହେଇଗଲି। ଛୋଟୁ ଶୋଇଥିଲା ଯେ ଉଠି ପଡ଼ିଲା। ଆ କ'ଣ ହେଲା? All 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 all. ଛୋଟୁ ଉଠିକି କାନ୍ଦୁଛି। ହେ ବୋ ଶୋଇଛି। ଆଜି ଟିକେ ଭଲ ଲାଗୁନି, ଛୋଟୁ ପଡ଼ିଯାଇଛି। କିଏ ସନ୍ଧ୍ୟା ଦେବ? ଛୋଟୁ ସନ୍ଧ୍ୟା ଦେବ। ଆଉ ଶୋଇବୁ, ଶୋଇବୁ, ଆଉ ଶୋଇବୁ।
ଚାଲ, ଆଉ ଶୋଇବ, ଚାଲ। ସନ୍ଧ୍ୟା ଦେବନି? ସାଙ୍ଗମାନେ, ଆମର ସନ୍ଧ୍ୟା ଦେବାଟା ତ ସରିଗଲା, କିନ୍ତୁ ହେଲେ ଛୋଟର କାନ୍ଦଣା ବିଲକୁଲ ବି ସରିଲାନି। ତ କ'ଣ କରିବା କୁହନ୍ତୁ, ଆପଣମାନେ କୁହନ୍ତୁ? ଛୋଟର କାନ୍ଦଣା ବିଲକୁଲ ବି ସରୁନି। ତ ଚାଲ ଛୋଟନୁ, କ'ଣ ଖାଇବୁ? ଖାଇବୁ, ଖାଇଦି ଖାଇବୁ। ଆଉ ଚାଲ। ତ ସାଙ୍ଗମାନେ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତୁମେ କ'ଣ ଖାଉଛୁ? ମିଠା ଖାଉଛୁ? ଭଲ ଲାଗୁଛି? ଗଲା। ଏଇଟା କ'ଣ? ଏଇଟା କ'ଣ? ମାଛ। ଏଇଟା କ'ଣ? ଡିଅର, ହରିଣ। ହେଲା ହେଲା, ପାଠ ପଢୁଛୁ ଟି? ହଉ, ତୋ ପ୍ୟାଣ୍ଟ କାଇଁ? ତୋ ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ ପିନ୍ଧିକି ପଢୁନ। ଆଉ ମାଛ କାକା। ଏଇଟା କ'ଣ? ଏଇଟା ହଉଛି ଫେସ୍। ଏଇଟା ଗୋଟେ ବାୟାଟେ। ଏଇଟା କ'ଣ? ସକ୍ସ। ସକ୍ସ, ଗୋଡ଼ରେ ପିନ୍ଧନ୍ତି ସକ୍ସ। ଏଇଟା କ'ଣ? ବ୍ୟାଗ୍, ପର୍ସ। ଏଇଟା ଆଉ ଇଆଡ଼େ ଅଛି। ୱାଓ, ସନଫ୍ଲାୱାର ଫୁଲ। ୱାଓ, ଫ୍ରୁଟ୍ସ। ଏଇଟା କ'ଣ? ଏଇଟା ଚୋପାଟା। ଏଇଟା ହଉଛି ଗୋଟେ ମୁହଁ, ଫେସ୍। ଏଇଟା ତା ନାକ, ଏଠି ଦିଟା ଆଖି, ତା ପାଟି, ଏଇଟା ତା ଚୁଟି, ଏଇଟା ତା କାନ। ଜୋକର ମୁହଁ ଇଏ ଗୋଟେ। ମାସ୍କ, ମାସ୍କ। ଏଟା କ'ଣ? ମାସ୍କ, ମୁହଁରେ ଲଗାନ୍ତି ଯୋଉ ମାସ୍କ। ଜୋତା ହେଇଠି। ଏଟା କ'ଣ? ଜୋତା। ତୋ ବି ଏମିତି ଜୋତା କିଣିବା।
ଏଇ ଯୋଉ ଷ୍ଟିକର ବାଲା ଜୋତା କିଣିଦଉନ।
ଏମିତିଆ? ହଁ, ଏମିତି ଜୋତା କିଣିବା।
ତ କିଣିଦଉନ, ଯେମିତି ଏଇଟା ଥିବ, ଏଇଟା।
ହଁ।
ଏମିତି କିଣିଦଉନ।
କିଣିବା। ଫିସ୍ କାକା, ଫିସ୍। ଏ ଯାଉଛି ରେକ୍ଟାଙ୍ଗଲ, ଟ୍ରାଇଙ୍ଗଲ, ସର୍କଲ ସବୁ ଅଛି। ହୁଁ। ଏଇଟା ମାସ୍କ, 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 ମୁହଁରେ ପିନ୍ଧନ୍ତି ବି ମାସ୍କ। ଏଇଟା ନାକ, ଦିଟା ଆଖି ଓ ହେୟାର।
ଦେଖାଉନି।
ହଁ।
ଦେଖାଉନି।
ଦେଖେନି। ଏଇଟା ଆଉ ଏଇଟା ଦେଖୁନ, ଏଇଟା ଦେଖୁନ, ଏଥିରେ କେତେ ଅଛି। ଏଇଟା କ୍ୟାପ୍, ଏଇଟା ଟୋପି।
ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଯେ ପୁରୁଣା ଅଛନ୍ତି। ତ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ହିଁ ବାଜିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା, bye bye, see you.
A dog.
ଦେଖ, କୁକୁର ଏଇଟା।
କୁକୁର, ଡଗ୍।
ଏଇଟା କୁକୁର, ଏଇଟା କୁକୁର।
ଏଇଟା କ'ଣ?